ନମସ୍କାର, ଜୟ ଜଗନ୍ନାଥ। ଡ୍ୟାନ୍ସ କ୍ଲାସରେ ଆମର ଫଙ୍କସନ୍ ଅଛି। ଆମେ ସମସ୍ତେ ଡ୍ୟାନ୍ସ କ୍ଲାସକୁ ଯିବା। ଜେଜେମା ଗଲାଣି ଆଉ ଆମେ ଦି ଜଣ ଯିବା।
ତ ପରୀ ମାମାର ଆଜି ତା ଡ୍ୟାନ୍ସ କ୍ଲାସରେ ଫଙ୍କସନ୍ ଅଛି ଆଉ ତ ସେଇଥିପାଇଁ ଆମେ ସମସ୍ତେ ବାହାରି ସାରିଲୁଣି। ମମି ବି ପଳେଇ ଗଲେଣି ଏବେ ଡ୍ୟାନ୍ସ କ୍ଲାସକୁ। ତ ଆମେ ଦି ଜଣ, ମୁଁ ତ ରେଡ଼ି ହେଇସାରିଛି। ପରୀ ମାମା କିନ୍ତୁ ତାର ସେଠି ସ୍କୁଲରେ ତାର ଡ୍ୟାନ୍ସ ମାନେ ସଙ୍ଗ ଅନୁସାରେ କଷ୍ଟ୍ୟୁମ୍ ଚେଞ୍ଜ ହେବ ଆଉ ମେକଅପ୍ ହେବ ସେଇ ଅନୁସାରେ। ତ ସେଇଥିପାଇଁ ସିଏ କିଛି ମେକଅପ୍ ହେଇନି, ସେଠି ଗଲେ ସବୁ ମେକଅପ୍ ହେବ ଆଉ ପୁରା ଏନ୍ଜୟ କରିବା। ଚାଲନ୍ତୁ, କେମିତିଆ ତାର ଫଙ୍କସନ୍ ପୁରା ହେଉଛି।
ମୁଁ ନାଚିବି ଡିଙ୍ଗା ଚିକଟି।
ଆଜି
ତ ମୁଁ ଚାଲିଲି ବାଇ ଟିକେ।
ସେ ଏବେଠାରୁ ଡ୍ୟାନ୍ସ କଲାଣି ନାହିଁ।
ଆମେ ସମସ୍ତେ ଆସିକି ଫଙ୍କସନ୍ରେ ପହଞ୍ଚି ଯାଇଛୁ ଆଉ ଏଠି ପ୍ଲେ ସ୍କୁଲର ପିଲାମାନଙ୍କୁ ପ୍ରାଇଜ୍ ଦିଆହେଉଛି। ତ ଆମେ ସମସ୍ତେ ଏନ୍ଜୟ କରୁଛୁ। ତାପରେ ହେଲା ଏଠି ଦେଖନ୍ତୁ, ମମି ବସିଛନ୍ତି, ପରୀ ମାମା ବସିଛି ଆଉ ପରୀ ମାମାର ସାଙ୍ଗ ପିହୁ ବସିଛି, ତ ମୁଁ ବି ବସିଛି। ତ ଆମେ ସମସ୍ତେ ଏବେ ଚାଲନ୍ତୁ ମ୍ୟାଜିକ୍ ଦେଖିବା। ଏବେ ମ୍ୟାଜିକ୍ ଷ୍ଟାର୍ଟ ହେବ। ତ ଏଇଠି ଯିଏ ମ୍ୟାଜିକ୍ ଦେଖିବା ପାଇଁ ଆସିଛନ୍ତି, ସିଏ ଜି ସାର୍ଥକର ବି ମ୍ୟାଜିକ୍ ଦେଖାନ୍ତି। ତ ତାଙ୍କ ପାଖରୁ ଆମେ ମ୍ୟାଜିକ୍ ଦେଖୁଛୁ।
To the sky, the summer was alive, going to the end of time. I can see the deadline. I swear perfect. Is this really the end? Just like a stranger, so far away from me. You said you're running for me, but I managed for a story. Baby, don't be sorry.
ତାପରେ ଆସିଯାଇଥିଲୁ ଆମେ ସମସ୍ତେ ଲଞ୍ଚ କରିବା ପାଇଁ। ତ ଏଠି ପରୀ ମାମା ବସିକି ଖାଉଛି ଭାତ, ଡାଲି, ଘାଣ୍ଟ, ଖଟା ଆଉ ଚିକେନ୍, ପାମ୍ପଡ଼। ତ ସେ ବସିକି ଖାଉଛି। ଆଉ ଆମେ ଖାଇ ଖୁଆ ସାରିଲା ପରେ ଆସିଯାଇଥିଲୁ ଏଠି ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ତ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ ଆମେ ସବୁ ମା ମାନେ ଗୋଟେ ଗୋଟେ ଚେୟାରରେ ବସି ଯାଇଥିଲୁ। 15 ଜଣ ମା ମାନେ 15ଟା ଚେୟାରରେ ବସି ଯାଇଥିଲୁ। ଏବେ ହେବ ଖେଳ ଆରମ୍ଭ।
Is it really the end? Just like a stranger, so far away from me. You said you're running for me, but I managed for a story. Baby, don't be sorry for me, 'cause it's just a perfect story. You said you're running for me, but I managed for a story. Baby, don't be sorry for me, 'cause it's just a perfect story. To the sky, the summer was alive, going to the end of time. I can see.
ତ ଏଇଠି ମୁଁ ଆଉଟ୍ ହେଇଯାଇଥିଲି ଆଉ ମୋ ପରେ ଆଉ ଚାରିଜଣ ଖେଳୁଥିଲେ। ତ ଏମାନେ ସମସ୍ତେ ଖେଳୁଛନ୍ତି, ଫୁଲ୍ ଏନ୍ଜୟ ଉପରେ ଖେଳ ଆସିଲାଣି। ପୁରା ଏକ୍ସାଇଟେଡ଼ ଅଛନ୍ତି କିଏ ହେବ ୱିନର୍। ତ ମ୍ୟୁଜିକ୍ ଚେୟାରରେ କିଏ ୱିନର୍ ହେବ, ତ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି, ଶାଢ଼ୀ, ତ ସିଏ କେତେ ସୁନ୍ଦର ଏନ୍ଜୟ କରିକି ପୁରା ଡ୍ୟାନ୍ସ କରି କରିକା ପୁରା ଚାଲୁଛନ୍ତି, ଦୌଡ଼ୁଛନ୍ତି। ତ ଚାଲନ୍ତୁ ଦେଖିବା କିଏ ହେଉଛନ୍ତି। ଇସ୍, ତ ଏଇ ଦୁଇ ଜଣ ସାରା ସାଙ୍ଗରେ ବସିଗଲେ। ତ ପୁଣି ଆଉଥରେ ଚାଲିଲେ, ଦୁଇ ଜଣ ସାରା ଏକା ସାଙ୍ଗରେ ବସି ଯାଇଥିଲେ। ତ ଏଇଠି ଯିଏ ଆମର ସ୍କାଇ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହିଁ ୱିନର୍ ହେଇଯାଉଛନ୍ତି, ସିଏ ବସି ଯାଉଛନ୍ତି। ତାପରେ ଦେଖନ୍ତୁ, ଆମର ଆସିଯାଇଛନ୍ତି ଏଠି ଚିଫ୍ ଗେଷ୍ଟ ହିସାବରେ ଆମର ନୀଳଗିରି SDM। ତାପରେ ତାଙ୍କ ସହିତ ଆସିଛନ୍ତି ଆମର RTI ସ୍କୁଲର ସାର୍ ଆସିଛନ୍ତି ଆଉ ତାପରେ ଆମର ଓମେନ୍ସ କଲେଜର ପ୍ରିନ୍ସିପାଲ୍ ଆସିଛନ୍ତି। ତ ଏମାନେ ସମସ୍ତେ ଆସିଲା ପରେ ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ ଆଉ ବଳଭଦ୍ରଙ୍କ ପାଖରେ ଆମର ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ତାପରେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ ସରିଲା ପରେ ତାଙ୍କର କିଛି ବକ୍ତବ୍ୟ ରଖିବେ, ତାଙ୍କର ଭାଷଣ ରଖିବ। ତାପରେ ଭାଷଣ ହେରିକା ସରି ସାରିଲା ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେବ।
ଆଉ କେହି ନୁହନ୍ତି, ଆଜିର ମୁଖ୍ୟ ବକ୍ତା, ଅନ୍ୟତମ ଆକର୍ଷଣ, ରତ୍ନାକର ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ମହୋଦୟ, ଏ ଅନୁଷ୍ଠାନର ପ୍ରତିଷ୍ଠାତା।
ହେଇ ପଡେ, ଏ ସମାଜ ପାଇଁ ଗୋଟେ ବୋଝ ହେଇଯାଏ, ପରିବାର ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଏ। ସେ ପିଲାଟିକୁ ଆମେ କଣ ବାଧ୍ୟ ହେଇକି କହୁ, "ଚୁପ୍ ହୋ ଯା, ଚୁପ୍ बैठ।" ସେତେବେଳେ ତାକୁ ଆମେ କହିଲେ ତୁ କହିବା ଶିଖ। ଏବେ ତାକୁ କହୁଛେ ତୁ କହନା, ଚୁପ୍ ହେଇକି ବସ। ସେତେବେଳେ କହିଲେ ତୁ ଚାଲ, ଏବେ କହିଲେ ତାକୁ ବସ। ଏଇ ଯୋଉ 6 ମାସରୁ ସମୟ ନାହିଁ।
ଏଇଠି ଦେଖନ୍ତୁ, ଆମର ପରୀ ମାମାର ମେକଅପ୍ ଚାଲିଛି ଏବେ। ଡ୍ୟାନ୍ସ ପାଇଁ ତାର ମେକଅପ୍ କରା ଚାଲିଛି। କ୍ରିଷ୍ଣା ଦିଦି ତାର ମେକଅପ୍ କରୁଛନ୍ତି। ଆଉ ଆମର ପିହୁ ଯେ ବସିଛି, ପିହୁର ମା ହେଉଛନ୍ତି କ୍ରିଷ୍ଣା ଦିଦି। ଆଉ ପିହୁର ବି ମେକଅପ୍ ସରିଗଲାଣି ଏବେ। ଆଉ ତାପରେ ପିହୁର ସରିଲା ପରେ ଆମ ପରୀ ମାମାର ଏବେ ମେକଅପ୍ ଚାଲିଛି। ଆଉ ମେକଅପ୍ ହୋଇସାରିଲା ପରେ, କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ଡ୍ୟାନ୍ସ ପାଇଁ ସେମାନେ ଷ୍ଟେଜକୁ ଯିବେ।
ଆପଣ ବ୍ୟସ୍ତ ହେଇଯାଉଛନ୍ତି, ମୋ ପିଲା କଣ କରିବ? ପିଲା ତାର ଯାହା କରିବା କଥା କରିବ, ଆପଣ ବେଶୀ ଚିନ୍ତା କରନ୍ତୁନି। ପିଲାକୁ ଠିକ ଲାଇନରେ ଆପଣ, ଆମର ହିନ୍ଦୁ ଧର୍ମରେ ଆମର ଯେତିକି ସଂସ୍କାର, ସାର୍ ଯୋଉ କହିଲେ 16 ସଂସ୍କାର ଅଛି, ସେ ସଂସ୍କାର ଶିଖନ୍ତୁ, ଅଟୋମେଟିକ ସେ ଉପରକୁ ଯିବ। ବେଶୀ ବହି ଘୋଷିବ, ପାଠ ପଢିବ, ଭାବୁଛନ୍ତି ଆମେ 90% ନ ରଖିଲେ ପିଲା କିଛି କରିପାରିବେନି। କିଛି 90% ରଖି କିଛି କରିପାରିବେନି ପିଲା। ମୁଁ କହୁଛି, ଭଲ ମଣିଷ ହଉ, ତାର ଯୋଉ ବୌଦ୍ଧିକ ବିକାଶ ହବା କଥା, ସେ ସଂସ୍କାରରୁ ଆପଣ ପାଇପାରିବେ। ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁନି। ଆଉ ମୋ ପିଲାକୁ ଟିକେ ସେ ଯୋଉ କଥା କହିଲେ ସାର୍ ଆମର।
Rajaji 4, Adivasi song 5, play.
ତ ଏଇଠି ଦେଖନ୍ତୁ, ପ୍ଲେ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ କେତେ ଭିଡ଼ ପୁରା ଲାଗି ରହିଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଛୋଟ ଛୋଟ ପିଲାମାନେ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ, ଆଉ ଆଗରେ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ଟି ପିନ୍ଧିଛନ୍ତି, ତାକୁ ଦେଖିକି ମଜା ଆସିଯାଉଛି ପୁରା। ତାପରେ ଆମର ଏଇଠି ପରୀ ମାମା ଆକାରରେ ଡ୍ୟାନ୍ସ ଆରମ୍ଭ ହେଇଗଲା।
When star falls into the sky and summer was alive, going to the end of time, I can see the deadlight. I swear perfectly, is it really the end? Just so like a stranger, so far away from me. You said you're running for me, but I managed
ପରୀ ମାମାର ଗୋଟେ ଡ୍ୟାନ୍ସ ସରିଲା ପରେ ସିଏ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିକି ଏଇଠି ବସିଛି। ପୁଣି ତାର ଏବେ ଡ୍ୟାନ୍ସ ଆଉ ଥରେ ହେବ। ତ ଚାରିଟା ଗୀତର ପରୀ ମାମାର ଡ୍ୟାନ୍ସ ଅଛି। ତ ଏଇଟାକୁ ଦୁଇଟା ହେବ। ଏଇଟା ସରିଲା ପରେ ପୁଣି ଆଉ ଦୁଇଟା।
Could I just prove history?
ପରୀ ମାମା ଆଉ ମମି ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଆଉ ଏବେ ଆମ ଘରକୁ ଫେରୁଛୁ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।